ଅନସୂୟା ପାଣିଗ୍ରାହୀ ସ୍ୱାମୀଙ୍କ ମୃତ୍ୟୁ ପରେ ଏନ୍ଜିଓ ସ୍ମର୍ଦ୍ଧାର ବିଭିନ୍ନ ପ୍ରକଳ୍ପରେ ସହଭାଗୀ ହୋଇ ଲାଭ ପାଇବାକୁ ତାଙ୍କୁ ଲୋଭ ଦେଖାଯାଇଥିଲା। ଝିଅ ବାହାଘର ପାଇଁ ରଖିଥିବା 4ରୁ 5 ଲକ୍ଷ ଟଙ୍କା ଏନ୍ଜିଓ ସ୍ମର୍ଦ୍ଧାର ଅଧ୍ୟକ୍ଷାଙ୍କୁ ଦେଇଥିଲେ ଅନସୂୟା। ବାସ୍, ତାପରେ ଆଉ ଏନ୍ଜିଓ ଅଧ୍ୟକ୍ଷାଙ୍କ ଦେଖା ନାହିଁ। ପାର୍ବତୀ ସାହୁ ଝିଅ ବାହାଘର ପାଇଁ ରଖିଥିବା 8 ଲକ୍ଷ ଟଙ୍କା ଏନ୍ଜିଓକୁ ଦେଇଥିଲେ, ସେ ବି ହତାଶ ହୋଇଛନ୍ତି। ନୂତନ ବର୍ମା ନୂତନଙ୍କ ନାଁରେ ବ୍ୟାଙ୍କରୁ ଋଣ କରାଇ କିଛି ଧୂପକାଠି ମେସିନ୍ କିଣାଇ ବାକି 8 ଲକ୍ଷ ଟଙ୍କା ଧରି ଫେରାର ହୋଇଯାଇଛନ୍ତି ସ୍ମର୍ଦ୍ଧା ଏନ୍ଜିଓ ଅଧ୍ୟକ୍ଷା।
କହିଲେ ପ୍ରୋଜେକ୍ଟ ଗୁଡ଼ା ଅଛି, ସବୁ କରିବ ଆଉ ପଇସା ଦେଲେ କଲେ ତାପରେ ସେମାନେ ଆମକୁ ପଇସା ଦେବେ, କାମ କରିବାକୁ ଜିନିଷ ଦେବେ କହିକି କାହାଠୁ 5 ଲକ୍ଷ, କାହାଠୁ 10 ଲକ୍ଷ, ଆଉ ମୋଠୁ 3,50,000 ନେଇଛନ୍ତି। ଏମିତି କରି ସବୁ ନେଲେ। ଗୋଟେ ବର୍ଷ ଇଆଡ଼େ ସିଆଡ଼େ କରିକି ଚଳେଇ ନେଲେ। ତାପରେ କାହାର ପଇସା ନ ଦେଇ ହଠାତ୍ ପଳାଇଗଲେ ଛାଡ଼ିକି, କାହାକୁ ବି ଜଣେଇନାହାନ୍ତି। ଆଉ ଗାଁ ଆସୁନାହାନ୍ତି, 7 ବର୍ଷ ହେଲା ପଳାଇଗଲେଣି।
ଯେତେବେଳେ ଟ୍ରେନିଂ ପାଇକି, ତାଙ୍କ ପାଖରେ ଟ୍ରେନିଂ ପାଇକି ସବୁ ଶିଖିଥିଲୁ, ତାକୁ ନେଇ କିଛି ପ୍ରୋଜେକ୍ଟ କରିବା ପାଇଁ ଦେବେ। ସିଲେଇ ଏମ୍ବ୍ରଏଡ଼ରୀ ଦୁଇଟା ପ୍ରୋଜେକ୍ଟ ପାଇଁ ମୋତେ ଦେବା ପାଇଁ କହୁଥିଲେ। କୁମଟିଲପେଟାରେ ଆମର ପେଟ୍ରୋଲ ଟ୍ୟାଙ୍କ ପାଖରେ ଗୋଟେ ଘର ବି ନେଇଥିଲୁ। ସେଠି ତମ ଯାହା ଆସିବ ପ୍ରୋଜେକ୍ଟ ତମେ କରିବ, ହ୍ୟାଣ୍ଡେଲ୍ କରିବ ବୋଲି କହିବାରୁ ସେ ଲୋଭରେ କିଛି ଇନକମ୍ କରିବୁ, ରୋଜଗାର କରିବୁ, ଛୁଆମାନେ ସାଙ୍ଗେ ଚଳିବା ପାଇଁ ବୋଲିକି ଆମେ ପଇସା ଦେଇଥିଲୁ। ମୋର ତ 5 ଲକ୍ଷ, ମୋ ଭାଇର 7 ଲକ୍ଷ, ଏମିତି ମିଶିକି 12 ଲକ୍ଷ।
ଆଉ ସେଠି ତ କାମ କରୁଥିଲି ବୋଲକର କେ ବି ହେବ ନା ଚାର ଆମକୁ ବି ଟିକେ ମିଳିବ ବୋଲକେ ଆଶାରେ ମୁଁ ଲୋନ୍ କରେଇଲି अपना ନାମରେ। ଲୋନ୍ ମସିନ୍ ବି ले जाके ପାଣିଗ୍ରାହୀ ମ୍ୟାଡ଼ାମ ଘରେ ରଖିଦେଇଛି, ସେଟା ବି ଆମ ପାଖରେ ନାହିଁ, ମସିନ୍ ବି ମୋ ପାଖରେ ନାହିଁ, ବୁଝିଲେ ନା। ମୁଁ ଏତେ ହଇରାଣ ହେଲି, ଜାଗା ଜମିନ ବେଚ के ତ ଲୋନ୍ ଚୁକେଇ ଦେଲି ଆଜ୍ଞା, ବୁଝିଲେ। और ଏବେ କେମିତି ଚାଲିବି? ଆମ ବି ସ୍ୱାମୀ ବି ନାହାନ୍ତି।
କେବଳ ଏହି 3 ଜଣ ନୁହନ୍ତି, 10ରୁ 15 ଜଣଙ୍କଠାରୁ ପ୍ରାୟ 70 ଲକ୍ଷ ଟଙ୍କା ଧରି ଫେରାର ସ୍ମର୍ଦ୍ଧା ଏନ୍ଜିଓ ଅଧ୍ୟକ୍ଷା ସୂର୍ଯ୍ୟକାନ୍ତି ରାଉତ। କାହାକୁ ଅନ୍ୟ ଘର ଦେଖାଇ ଏଗ୍ରିମେଣ୍ଟ କରି ତ ଆଉ କାହାକୁ ନକଲି ସୁନା ବନ୍ଧକ ଦେଇ ଏବଂ ବ୍ୟୁଟି ପାର୍ଲର, ସିଲେଇ, ଧୂପକାଠି ପ୍ରସ୍ତୁତି ତାଲିମ ପରି ସଂସ୍ଥା ଖୋଲିବା ନାଁରେ ଠକେଇ କରିଥିବା ଅଭିଯୋଗ ହୋଇଛି। ମହିଳାମାନେ ସୂର୍ଯ୍ୟକାନ୍ତି ରାଉତଙ୍କୁ ଭୁବନେଶ୍ୱରରେ ଭେଟିଥିଲେ। ସେ ସବୁ ସ୍ୱୀକାର କରିବା ସହ ଟଙ୍କା ଫେରାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଟଙ୍କା ଫେରାଇ ନାହାନ୍ତି।
ତାଙ୍କୁ ନୋଟିସ୍ ଜାରି କରାଯାଇଥିଲା, ଓକିଲ ନୋଟିସ୍ ମାଧ୍ୟମରେ ଜାରି କରାଯାଇଥିଲା ସମସ୍ତଙ୍କୁ ଅର୍ଥ ପଇଠ କରିବା ପାଇଁ, କିନ୍ତୁ ସେ ପଇଠ ଦେଇନଥିଲେ। ଯାହାଦ୍ୱାରା ସେ ମହିଳାମାନଙ୍କୁ ନେଇକି ଆଉ ଥରେ ଭୁବନେଶ୍ୱର ଯାଇଥିଲୁ। ଭୁବନେଶ୍ୱର ଗୋଟେ ସମାଧାନ କରିଥିଲେ। ସେ କହିଥିଲେ ଯେ ସମସ୍ତ ଅର୍ଥ ପଇଠ ଦେବେ, କିନ୍ତୁ ଦୀର୍ଘ ଦିନ ପରେ ବି ପଇଠ ନ ଦେବା ପରେ ବାଧ୍ୟ ହୋଇ ସମସ୍ତ ମହିଳା ଦଲିଲ ନେଇକି ଆଇନର ଆଶ୍ରୟ ନେଇଛନ୍ତି। ବର୍ତ୍ତମାନ ସମସ୍ତ ମୋକଦ୍ଦମା ଅଦାଲତର ବିଚାରାଧୀନ ଅଛି।
ଏହା ମଧ୍ୟରେ 8 ବର୍ଷ ବିତିଛି। ମହିଳାମାନେ ଥାନା, କୋର୍ଟ, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ବି ନ୍ୟାୟ ମିଳିନାହିଁ। ତଥାପି ନ୍ୟାୟ ଆଶାରେ ଏ ଅଫିସ ସେ ଅଫିସ ଧାଉଁଛନ୍ତି ଅଭିଯୋଗକାରୀ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।